Hi friend, good morning. Raja Mama daily life ଆଉ ଗୋଟେ ବ୍ଲଗ୍କୁ ମୁଁ ରାଜା ଆଜି ଆପଣଙ୍କୁ ସ୍ୱାଗତ କରୁଛୁ। ଆଉ ଏଇଟା ମୋ ଘର ନୁହେଁ, ଜାଣିପାରୁଥିବେ, ଏଇଟା ମୁଁ କାନୁ ଭାଇ ଘରେ ଅଛି, ଯାହାର ରିଙ୍ଗ ସେରିମନି ଛାଡ଼ିଥିଲି ଭିଡ଼ିଓଟା, ସେଇ କାନୁ ଭାଇ। ତାଙ୍କ ବାହାଘର ହେଉଛି ମାର୍ଚ୍ଚ 2 ତାରିଖ। ଆଉ ଟିକେ ଦେଖିପାରୁଥିବେ, କାର୍ଡ଼ ଫାର୍ଡ଼ ମୋଡ଼ାମୋଡ଼ି ସବୁ ଚାଲିଥିଲା କାଲି ରାତିରେ। ଆଉ ଘରକୁ ମୁଁ ଯାଇନଥିଲି, ଏଇଠି ରହିଯାଇଥିଲି। ଆଉ ସମସ୍ତେ ଲକି, ବାପୁନ, ମୁଁ, ମନୁ, କାନୁ ଭାଇ ସବୁ ମିଶିକି ରାତି ସାରା ମୋଡ଼ାମୋଡ଼ି କରୁଥିଲେ। ଏବେ ରାତିରେ ଶୋଇଯାଇଥିଲି ଆଉ ଘରକୁ ଯାଇନଥିଲି। ତାପରେ ଏବେ ଯିମି, ଯାଇ ଟିକେ ଘରକୁ ଯିମି, ଘରେ ଦେଖା କରିମି। ଘରେ ଦେଖା କରିକି ଖାଇ ଖୁଆ ଦେଇକି ଫେର ଆଉଥରେ ଆସିମି। ଆଜି ଟିକେ ବ୍ୟାଚଲର୍ ପାର୍ଟି ଅଛି କାନୁ ଭାଇ ତାଙ୍କ ଘରେ। ତ କେୟାର କିସ ହେଉଛି ଆଜି ଦିନଟା, ଚାଲନ୍ତୁ ମୋ ସହିତ ବ୍ଲଗ୍ରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ତ ହାଇ ଫ୍ରେଣ୍ଡ, ଘରୁ ଦେଖା କରିକି ଆସିଗଲି। ଏଇନା ଆସିଛି କାନୁ ଭାଇ ଘରକୁ। ଲକି ବାର ବାର କଲ୍ କଲେ, ଏବେ ଜଲ୍ଦି ଆ, ଜଲ୍ଦି ଆ। ଏଇନା ଯାଉଛୁ, ସେମାନେ କିସ କିସ କରୁଛନ୍ତି ସେଠି, ଚାଲନ୍ତୁ ଦେଖିବା। ମୋତେ କହିଲେ ଜଲ୍ଦି ଆ, ହେଉଛି କିସ କିସ ପାଇଁ ଡାକୁଛନ୍ତି ମୁଁ ତ ଜାଣିନାହିଁ। ମୋତେ କହିଲେ କିନ୍ତୁ ଜଲ୍ଦି ଆ, ଜଲ୍ଦି ଆ। ତ ଚାଲନ୍ତୁ, କିସ କରୁଛନ୍ତି ଦେଖିବା, ଯିବା ଚାଲନ୍ତୁ। ସମସ୍ତେ ଅଛନ୍ତି, ପ୍ରତ୍ୟେକ ସମସ୍ତଙ୍କ ଜୁତା ଅଛି, ସମସ୍ତେ ଆସିସାରିଲେଣି। ମୁଁ ଟିକେ ଘରକୁ ପଳେଇଥିଲି। ତ ଚାଲନ୍ତୁ, କିସ କରୁଛନ୍ତି ଦେଖିବା। ଦେଖୁଥିବେ, ସମସ୍ତେ ଏଇଠି ଅଛନ୍ତି, ଖାଲି ବାପୁନ ନାହିଁ। ବାପୁନ କୁଆଡ଼େ ଗଲା ଏବେ?
ବାପୁନ ଓଭର ଡ୍ୟୁଟି କରତେ।
ଦେଖ, ଆଜି କିସ ହବ କି କାହ୍ନୁ ଭାଇ, ହଠାତ୍ ଡାକିଲ?
ପାନ ଭଙ୍ଗା ହେଲା, ପାନ ଖିଆ ହବ।
ଆଉ ତୁ ଲୋକ କେନେ ହଠାତ୍ ଡାକିଲୁ ମତେ, ଆ ଜଲ୍ଦି ଆ, ଜଲ୍ଦି ଆ? ଘରକୁ ଯାଇଥିଲି ଟିକେ ଆଉ।
ଖାଇବା କାଲି ରାତିରେ ହେଇଥିଲା, ବଳିଥିଲା ଟିକେ।
ବାପୁନ ବି ଆସିଗଲା। କେନ୍ ଯାଇଥିଲୁ ବାପୁନ? ସେ ଆସିକି ତାର ସେରକମ ପଳେଇଲା। ଆମର ଏଇଠି ଆଉ କିଛି ଦିନ ମ୍ୟାରେଜ କରିବେ, ସେ ତାଙ୍କ ରିହର୍ସାଲ କରୁଛନ୍ତି, କାଟାକୁଟି ଚଲେଇଛନ୍ତି। ହଉ ଚାଲ, ଆଜିକାର ମୁଖ୍ୟ ଆକର୍ଷଣ କାନୁ ହାତରୁ ମଟନ।
ଡରେଇ ପାରିବନି ଭାଉଜ, ଟେନସନ ନିଅନି, କେହି ସେତେବେଳେ କେହି ଡରିବେନି।
ନା, ସେତେବେଳେ କାମ କରତେ ଇଚ୍ଛା ହୁଏ।
ହବନି।
ପ୍ରାୟତଃ ନନଭେଜ ମତେ ହବ।
କଣ କରତେ ହବ?
ମୁଁ କରେ ଘରେ।
କରତେ ବି ହବ।
ନ କରିକି ଯିବ ଗାଡ଼େ ନା, ଗୋଟେ ଜିନିଷ ରଖିବା କଥା ନା ଆଉ।
ରାଜା ଜାଣିଥିବ ସେ କଷ୍ଟ।
ହଉ, ଆଉ 15 ଦିନ ପରେ ମୁଁ କାହ୍ନୁ ଭାଇ ପଚାରିବିନି କି?
ଯାଇକି ତ ସ୍ୱାମୀ ସ୍ତ୍ରୀ ଅଟା ଛତା ଛତି ହେଇଥିବ, ସେଇ ଧୁବ ଲାଗିକି ବାହାରିଥିବ। ହଠାତ୍ ଦିନ ଦେଖା ଅଟା ମଟା ଚାରିଆଡ଼େ, ଗୋଟେ କିସ ନା ଅଟା ଖାଉଥିଲେ। ଏ ହେ, ଭିଡ଼ିଓରେ ଏକ୍ସପୋଜ କରିଦେଲେ। ଏ ହେ ରାଜା, ଭିଡ଼ିଓରେ ଏକ୍ସପୋଜ।
ସେଇଗା କିଛି ନାହିଁ। ହଉ, ଏଇନା ପିଆଜ କଟା ଚାଲିଛି, ମସଲା ଗ୍ରାଇଣ୍ଡିଙ୍ଗ ବେଳେ ଏକାଥରେ ଦେଖାହବ। ଦେଖନ୍ତୁ, ଆମର ନିଆଁ ଲାଗିଗଲା, ପେଚା ଲଗେଇ ଦେଇଛି, ନିଆଁ କରେଇ ବସାଲାଣି। ତାପରେ ଏଇନା ତେଲ ପଡ଼ିବ, ତାପରେ ମସଲା। ଆମର ତ ଆଜି ମନ ରୋଷିଆ ଆଉ ଦେଖିପାରୁଥିବେ ଆଉ। ହଉ, ଦେଖିବା ତାହେଲେ ଏକାଥରେ। ଆଜି ଚାରି ପାଞ୍ଚ ଜଣ ରୋଷିଆ ହେବେ। ଖାଲି ଦେଖିବାର ଅଛି କେମିତି ତରକାରୀଟା ହେଉଛି ଆଉ ଖାଇପାରୁଛେ ନା ନାହିଁ, ସେଇଟା ତ ଦେଖେଇମି ଆପଣଙ୍କୁ ନିହାତି। ଖାଲି ଏ କଥା ଦେଖୁଥିବ, ତେଲ ପଡ଼ିଗଲା ଆମର, କାହ୍ନୁ ଭାଇ ହାତରୁ ଶୁଭାରମ୍ଭ ହେଇଛି। ତାପରେ ଆଉ କାହ୍ନୁ ଭାଇ ତେଲ ପକେଇଲେ, ପିଆଜ ପକେଇବ ପେଚା ଭାଇ ଧରି ନା ନା, ସିଏ ଧରିଦେଲାଣି ଗରମ ମସଲା। ଆଉ ମନୁ ପକେଇବ ବୋଧେ ପିଆଜ। ଆଉ ହଉ। ସମସ୍ତେ ଯିଏ ଯାହା ଡ୍ୟୁଟିରେ ଅଛନ୍ତି। ତାପରେ ପେଟାଟାରେ ପାଣି ପୁରଉଛୁ, ମାଟି ଆମର ରସୁଣ ଚଢ଼ଉଛୁ, ଲକି ଅଦା। ଆଉ ଆମ ମେନ୍ ରୋଷେଇଆଟା ଆମ ଚଲେଇଛନ୍ତି ଆଉ ଖେଞ୍ଚିବାରେ। ଆଉ ଗୋଟେ ଜିନିଷ ଦେଖେଇବି ଆପଣଙ୍କୁ, ଚାଲନ୍ତୁ। ଆମର ଆଜି ଯିଏ ମେନ୍, ସିଏ ଆଜି କିସ କରୁଛୁ। ଏଇ ତାର ଓଭର ଡ୍ୟୁଟି ଚଲେଇଛି ସିଏ ହେଲା।
ରହ, ସବୁ ତେଲ ମେଲ ଏଇନା ଢାଳିଛୁ ତୁ ଜମା ନା। ଆରେ
ନାଇଁ ନାଇଁ।
ତୋ ସାଙ୍ଗ ନାହିଁ, ମୁଁ କିଛି କହୁନି ବୋଲି ଭାବୁଛି ମୁଁ ରାଗି ଶିଖିନି ବୋଲି।
ରୋଜା। ରାଗ ରାଗ, ତୋ ରାଗ, ତୋ ରାଗ।
ଢାଲି ଢୁଳା ଦିଅ।
ରାଗିଲେ ରାଗିଲେ।
ଖାଇବା ଫାଇବା ସବୁ ବରବାଦ ହେଇଯିବ।
ତ ସତ ପଳେଇବ ନା?
ଦୁବାଇ ନିଆଁ ଖାଇବ ନା? ରିଚ୍ ଲାଉଞ୍ଜ ସବୁ ପଳେଇବ।
ତ ସତ ପଳେଇବ ନା? ରାଗି ହେଇଗଲା। ଥଣ୍ଡା ହେଇକି ଯାଅ ଖାଲି।
ନା, ଫାଇନାଲ ମାଡ଼ ଖାଇବ ଲୋକେ ଆଜି ଫାଇନାଲ ଦେଖ ଚାଲ ଜାଗା ଖାଇଲା ଫାଇନାଲ।
ତେଲ ପଡ଼ିଗଲା। ଅନା ଟିକେ ଅନା ଅନା। ପଳେଇବ ବାହାରିଥିଲା। ଏଇଟା ତ କିଛି ନୁହେଁ, ଏଠି ବେଶୀ ପଡ଼ିପାରିବ।
ଖାଲି ପଡ଼ପଡ଼ ପଡ଼ପଡ଼।
ବାବାରେ, ଏଟା କିଏ ଏଠିକା ରୋଷେଇଆ ହବ?
ନିଆଁ ଲଗାଅ, ନିଆଁ ଲଗାଅ, ନିଆଁ ଲଗାଅ।
ଏଟା ହ୍ୟାଣ୍ଡେଲ ନହେଲେ ଲାଗିବ।
ନିଆଁ ଲଗାଅ।
ନିଆଁ ଲଗାଅ, ନିଆଁ ଲଗାଅ।
ଏଇନା ଟିକେ କରିଦବ ନା କି?
ନା ନା, ନିଆଁ ଲଗାଅ, ନିଆଁ ଲଗାଅ, ନିଆଁ ଲଗାଅ ନା।
ପୁରା ଭୟଙ୍କର ଏଇଠୁ ମସଲା ଦେଇକି ସେଠି ପକେଇଲେ ଯେ।
ଏକାଥରେ କୁଟିଆ।
ମଟନ ଡାଲି ସବୁ ସମାନ, ନିଆଁ ଲଗାଅ।
ଲୁଣଟା ପଡୁଛି ନାହିଁ।
ଦେଖିଲ?
ଓହୋ, ଏଇଟା ଡାଲ ଫ୍ରାଇଟା ନା?
କାଶ ହେଲା ମାନେ ଡାଲ ଫ୍ରାଇଟା ସକ୍ସେସ୍ ହେଇଗଲା।
ନା, ଠିକ।
ଏ ଭୁଣ୍ଡାଟା ମିସ୍ କରିଦେଲା ସବୁ। ସେ ଓଭର ଡ୍ୟୁଟି କରୁଛି କରୁ, 5 ଦିନ ଛୁଟି ନବ।
ମାନେ ଗୋଟେ ଖୁସୁଣିରେ ଦିଟା ତରକାରୀ ହବ ନା? ଠିକ। ଡାଲି ରେଡି।
ମସଲା ବି ରେଡି।
ମସଲା ବି ରେଡି।
ରାଇଟ୍ ମାଂସ ପଡ଼ିବ।
ରାଇଟ୍, ହେମ୍ବୁଲ ରିକ୍ୱେଷ୍ଟ କାହାକୁ କରୁଛ ମାଂସ ମଟନଟା ପକେଇବା ପାଇଁ? ମନକୁ ନା?
ମୁଁ ନିଜକୁ ଏଇଟା କରିଦେବି। ମୁଁ ତେଲ ଭରସା।
ଏଇଟା ବସିନି, ତେଲ ବାହାରିନି।
ଏଥର ଆଣୁଛୁ।
ମାଂସ ପଡ଼ିନାହିଁ।
ରୋଷେଇ ଷ୍ଟାର୍ଟ କରିବ, ପାଖରେ ଏଇ ଜିନିଷଟା ରଖିବ।
ଏଇଟା ଗୋଟେ ବଡ଼ ଲୋକ କହିକି ହେଇଥିଲେ ନା?
ବଡ଼ ଲୋକ ନୁହେଁ, ଏଇଟା ରୁଷିଆର ପ୍ରଥମ ଲକ୍ଷଣ ହେଉଛି ଯେ ରୋଷେଇ କରିବା ଆଗରୁ ପ୍ରଥମ ପାଣିଟା ପାଠ କରିବ।
ବାସ୍।
ଆଇଦର ତରକାରୀ ନାଗିବା ଲାଗିବ, ନହେଲେ ନିଜେ ନାଗିବା ଲାଗିବ। I humble request, please, ଏଇଟାକୁ ଏଡ୍ ନ କରାଯାଉ, ନହେଲେ ସେ ବେଶୀ ଜ୍ଞାନ ବାଣ୍ଟୁଛି, ଜ୍ଞାନୀ ତାପରେ ଲଗେଇଦେବେ ତୁ।
ବ୍ଲଗରେ
ନା ନା ନା, ମୁଁ ଯାଉନାହିଁ, ଗେଞ୍ଜିଟା ସିଧା କରୁଛି। ଥଣ୍ଡା ଲାଗୁଛି, ତଳ ପଟ ପାଣିଟା।
ବାହାଘର ନା।
ସିଏ ଜାଣିଛି, ସିଏ ଗୋଟେ।
ନା ନା, ଲାଙ୍ଗୁଏଜ ଇଏ କରନି, ଏଡିଟିଂରେ ମୁଁ ପ୍ରୋବ୍ଲେମ ହବ, ଟୁ ପକେଇ ପାରିବିନି।
ଏଇଥର ଝିଅ ଜନ୍ମଦିନରେ ରାଜୁ ଗୋଟେ ପୁରା ବାପୁନ ସାଇଜର ଗୋଟେ ପାଣ୍ଡା ଆଣିଦେଇଛି ହେଲା। ସେଟାକୁ ମୁଁ ବହୁତ କଷ୍ଟ ଲୁଚେଇଛି। ଦିନେ ଏଇ ଯୋଉ ଶୀତ ଦିନିଆ ଜିନିଷ ଖୋଲା ହେଲା, ପାଇଗଲା ପାଣ୍ଡାରେ। ତାକୁ ନେଇଗଲା, ବିଛଣାରେ ପକେଇଦେଲା, ଖାଲି ତା ଉପରେ ଯାଇକି ଡେଇଁଲା, ତାରି ଉପରେ ଶୋଇଲା, ତାରି ଉପରେ।
ମ୍ୟାଟର କେଟା ମାନେ ରାଜ ପାଣ୍ଡାଟା ଦେଇଛି ନା ତମ ଘର ବାବୁ ସାଇଜର ଗୋଟେ ପାଣ୍ଡା ଅଛି?
ବାପୁନ ସାଇଜର ପାଣ୍ଡାଟା ରାଜା ଆଣିକି ଦେଇଛି।
ଅଛି ତ।
ତା ଗେଟ୍ ରଖିବୁ, ତାକୁ ଖୋଲିକି ଦେବି। ମୁଁ ପୁରେଇ ଦେଇଛି, ମୁଢି ବାଡ଼ିକି ବାନ୍ଧି ଦେଇଛି ଉପରେ।
ଆମେ ପରା ସେଗୁଡା କ୍ୟାନସଲ କରିଦେଲା, ଟେଡି ଗୁଡାକୁ ଗୁଣ୍ଡା ନାଚିବ।
ମୁଁ ତ ପଠେଇ ଦେଇଛି।
ସାନ ଭାଇ ବ୍ରଏଲର କୁକୁଡ଼ା।
ରୋଷେଇ ସରିଗଲା। ଯାହା ବି ହଉ, ଚାରି ପାଞ୍ଚ ଜଣ ମିଶିକି ରୋଷେଇ କରିଦେଇଛନ୍ତି। ଏବେ ଚାଲନ୍ତୁ ଯିବା ଖାଇବା। ଆଉ ଆମର ଏଇଠି ଦେଖୁଥିବ, ଏଠି ବାଡ଼ା ବୁଡ଼ି ଚାଲିଛି। ବାପୁନ ତାର ମ୍ୟାନେଜମେଣ୍ଟରେ ରହିଛି। ଆଉ ତ କାହ୍ନୁ ଭାଇ ତ ବାଢ଼ୁଛନ୍ତି ଆଉ ବାଡ଼ା ଚାଲିଛି। ଆଉ ଚାଲ ଦେଖିବା କେର କିସ ହେଇଛି। ମଟନ୍ ଭାତ ଖାଇଦେବା ଆମର ମୋ ଷ୍ଟାଇଲର। ଭାତ ଆଣୁଛନ୍ତି ବହୁତ କଷ୍ଟ କରିକି ନୁଇ ନୁଆକି। ପେଚା ବି ଆସିଗଲେ, ବାପୁନୁ ରେଡି, ସବୁ ରେଡି। ମଟନ୍ ବି ବାଡ଼ା ପୁରା ଦେଖିବ, ପୁରା ରେଡି।
ଧନ ଆଜି କଣ ଖାଇବ?
ଧନ ଆଜି ଖାଇବ ହଉଛି ମଟନ ଭାତ ଆଉ ସାଲାଟ ଆଉ କିସ ଡାଲି ଫ୍ରାଏ।
ମେମେ ଭାତ।
ଏ ଦେଖୁଥିବ, ଆମ ପୁରା ରେଡି। ଆଉ ଚାଲ ଡାଇରେକ୍ଟ ଖାଇବା, ଆଉ ଦେଖେଇବାନି। ଡାଲି ଭାତ, ମଟନ ସାଲାଟ ପୁରା ରେଡି। ପେଚା ଡାଲି ବାଢ଼ୁଛୁ, ପୁରା ପୁରା ରେଡି ସବୁ। ଆଉ ଚାଲ ଏକାଥରେ ଖାଇବା, କେମିତି ଟେଷ୍ଟ ହେଇଛି ମୁଁ କହୁଛି।
ଠିକ ଅଛି।
କାହ୍ନୁ ଆଜି ରୋଷେଇ କରୁଛ?
ଟାଇମ୍ ବାହାର କରି ତମେ ରୋଷେଇଟା କରିଦିଅ, ହେମନ୍ତକୁ କ୍ୟାନସଲ କରିଦିଅ।
କ୍ୟାନସେଲ କରିଦିଅ।
ଭଲ ହେଇଯିବ।
ଖାଇଲା ବେଳେ କଥା ହୁଅନ୍ତୁନି, ଖାଇସାରେ ଏକାଥରେ ଭିଡ଼ିଓ ବ୍ଲଗ୍ ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡ, ଆସିକି ଶୋଇ ପଡ଼ିଥିଲି, ବହୁତ ଜୋର ନିଦ ଲାଗିଲା, ଆଉ କିଛି ବ୍ଲଗ୍ କରିପାରିନଥିଲି। ଏବେ ମୁଁ ଘରକୁ ପଳେଇ ଆସିଛି। ରାତି ହେଲାଣି, ଏବେ କେତେ 7:30 ହେଇଗଲାଣି। ଆଉ ଆଜି ଏତିକିରେ ବ୍ଲଗ୍ ଶେଷ କରିବା। ଯାହା କିଛି ହେଲା ତ ଆଜି ସବୁ କିଛି ଆପଣଙ୍କ ସହିତ ମୁଁ ସେୟାର କଲି। ଆଉ ବାଇ ଦ we, ଆଜି କାହ୍ନୁ ଭାଇ ବ୍ୟାଚଲର ପାର୍ଟି ଦେଉନଥିଲେ। ଆଜି ଏମିତି ଜଷ୍ଟ ସଣ୍ଡେ ଥିଲା, ସେଇ ନାଇକି ଗୋଟେ ସର୍ଟ ଫିଷ୍ଟ ଗୋଟେ ତାଙ୍କ ଘର କରିଥିଲେ। କିଛି ବ୍ୟାଚଲର ପାର୍ଟି ସେ ଦେଇନାହାନ୍ତି। ଆଉ ଏତିକି ଆଜିକା ବ୍ଲଗ୍ ପାଇଁ ଆଜି ଏତିକି ଥାଉ। ହଉ, ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।